ଜିତୁ ଭାଇ, ଯେତିକି ବର୍ଷ ତୁଳସୀ ଗଣନାଟ୍ୟରେ କାମ କରିଛନ୍ତି, ସେଠିକା ଏକ୍ସପିରିଏନ୍ସ କେମିତି ଥିଲା?
ତୁଳସୀ ଗଣନାଟ୍ୟ ପାଇଁ ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ଆଜିର ଡେଟ୍ରେ ବି ସାରେ ଆପଣ ଅଛନ୍ତି ବୋଲି ମୁଁ କହୁନି, ସେଠି ଯେଉଁ ପରିଚାଳକ ଥିଲେ ଚିନୁ ବାବୁ, ମୁଁ ଆଜିର ଡେଟ୍ରେ ତାଙ୍କୁ ଭଗବାନ ଭଳି ଖୋଜୁଛି। ଆଜିର ଡେଟ୍ରେ ସତ କଥା ମୁଁ କହୁଛି ଦର୍ଶକଙ୍କ ସାମ୍ନାରେ, ମୁଁ ତାଙ୍କୁ ଆଜି ଭଗବାନ ଭଳି ଖୋଜୁଛି। ସେ ଯାତ୍ରା ପାଟିର ଜଣେ, ମାନେ କହନ୍ତି ଏକଦମ ଗୋଟେ ଖାଇଲା ସିଂହ। ନାଟକକୁ ଦେଖିବାରେ, ନାଟକକୁ କ୍ୟାପଚର କରିବାରେ, ଦର୍ଶକଙ୍କୁ ବାନ୍ଧିବାରେ, କଳାକାରଙ୍କୁ ବାନ୍ଧିବାରେ ସେଭଳି ବ୍ୟକ୍ତିତ୍ୱ ଆଉ ଓଡ଼ିଶାରେ ଜନ୍ମ ହେବେନି।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି କୋଣାର୍କ ଗ୍ରୀନ୍ ରୁମ୍ରେ, ଆଉ ମୋ ପାଖରେ ଅଛନ୍ତି ଆମର ରିଅଲ ଷ୍ଟାର ଜିତୁ ଭାଇ। ଜିତୁ ଭାଇ ଅଛନ୍ତି। ଜିତୁ ଭାଇଙ୍କଠୁ କିଛି ପଚାରି ବୁଝିବା ସକାଳୁ ସକାଳୁ। ଜିତୁ ଭାଇ, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛ?
ଭଲ ଅଛି।
ଜିତୁ ଭାଇଙ୍କର ସବୁବେଳେ ଯାହା ମନ ଦୁଃଖ ଥାଉ କି ଭଲ ମନ୍ଦ ଥାଉ, ସବୁବେଳେ ମୁହଁରେ ହସ ଥାଏ। ସେଇଥିପାଇଁ ତ କୁହାଯାଇଛି ରିଅଲ ଷ୍ଟାର।
ନାଇଁ, ମୁଁ ଗୋଟେ କଥା ବୁଝିଛି ସାରେ, ମନ ଭରି ଖାଇବା ଆଉ ଖିଲି ଖିଲି ହସିବା, ମନ ଭରି ଖାଇବା, ଖିଲି କେବଳ ଭଗବାନଙ୍କ ଆଶୀର୍ବାଦରୁ ମିଳେ।
ଖିଲି ଖିଲି ହସିବା
ଲୋକଙ୍କ ପାଖରେ ପୁଳାଏ ପଇସା ଥିବ, ଅଛି ବି, କିନ୍ତୁ ଲୋକ ଶାନ୍ତିରେ ହସି ପାରୁନାହାନ୍ତି।
ହସି
ହସି ପାରୁନାହାନ୍ତି। ହସିବା ପାଇଁ କିଛି ପଇସା ଦରକାର ନାହିଁ, କିନ୍ତୁ ହସିବା ପାଇଁ ଭାରି କଷ୍ଟ। ତାଙ୍କର ଏମିତି ପରିସ୍ଥିତି ହେଇଥିବ, ହସି ପାରିବେନି ସେମାନେ। ତେଣୁ ଖିଲି ଖିଲି ଖୁସିରେ ଯେଉଁ ହସ ଏକ। ଦ୍ୱିତୀୟ କଥା ହେଉଛି ଖାଇବା। ଖାଇବାଟା ଆପଣ କେତେ ଲୋକ ଖାଇବେ, दाने दाने पे लिखा है खाने वाला का नाम।
ଖାନା ଯୋଉଠି ଉପର ବାଲା ଯାହା ପାଇଁ ଖାଇବାକୁ ରଖିଥିବ, ସେଠି ଥୁଆ ହେଇଥିବ।
ସତ ନା ମିଛ? ପଇସା ପତ୍ର କୋଟିପତି କୋଠା ବାଡ଼ି କରେ, ସେଟା ଅଲଗା କଥା, କିନ୍ତୁ ମନ ଭରି ଖାଇବା, ଖିଲି ଖିଲି ହସିବା।
ଯେତେ ବି ଥାଉ, ଆଉ ଜିତୁ ଭାଇଙ୍କର ଘର ହେଉଛି ଚିଲିକା ଅଞ୍ଚଳରେ, ଯୋଉଠିକି ମାଛ ଫେମସ୍, କଙ୍କଡ଼ା ମାଛଠୁ ଆରମ୍ଭ କରି ପୁରା ବିନ୍ଦାସ। ତେବେ ଜିତୁ ଭାଇଙ୍କଠୁ କିଛିଟା ନାଟକ ବିଷୟରେ, କିଛିଟା ବ୍ୟକ୍ତିଗତ ବିଷୟରେ ଏମିତି କିଛି ଚର୍ଚ୍ଚା କରିବା। ନାଟକ ବିଷୟରେ ହେଉଛି ଗତ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକ ଅନେକ ମାଇଲେଜ ଦେଇଥିଲା କୋଣାର୍କ ଗଣନାଟ୍ୟକୁ ଏବଂ କଳାକାରମାନଙ୍କୁ ଅତି ସଫଳତାର ଶୀର୍ଷକରେ ଛୁଆଁଇଥିଲା। ଏ ବର୍ଷର ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା ଏବଂ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଦୁଇ ଗୋଟି ନାଟକ ହେଇଛି।
ସବୁଆଡ଼େ ଚର୍ଚ୍ଚା।
ଏ ବର୍ଷ ନାଟକ କେମିତି କ'ଣ ଅଛି?
ଆମେ ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ସବୁ ପରେ ସାର୍ ଗୋଟିଏ କଥା କହିବା, ଦର୍ଶକଙ୍କ ଭଲ ପାଇବା।
ଭଲ ପାଇବା।
ଯେଉଁ ସାର୍ ନାଟକ ଲେଖୁଛନ୍ତି, ସିଏ କେବେ ଚାହିଁବେ କି ମୋ ନାଟକ ମୁଁ ଖରାପ କରିଦେବି କି ନାଟକ ମୋର ଫ୍ଲପ୍ ହେଇଯାଉ?
ନା
ସେମାନେ ଗୋଟେ ସୃଷ୍ଟି କରନ୍ତି, ଗୋଟେ ଅନବଦ୍ୟ ସୃଷ୍ଟି କରନ୍ତି, କେମିତି ମୋ ନାଟକଟା ମାର୍କେଟରେ ଚାଲୁ, ଭଲ ହଉ, ଦର୍ଶକ ଗ୍ରହଣ କରନ୍ତୁ, ଗୋଟେ ଅନୁଷ୍ଠାନ ଭଲରେ ବଞ୍ଚୁ। ବେଳେବେଳେ ସେମିତି ଟିକେ କେମ୍ପାକୁଜା ହେଇଯାଏ, ବେଳେବେଳେ ବାଜିଯାଏ। ଆଉ ଯେଉଁ ବାଜିଯାଏ, ସେଟା ତମ ନିଜ ବାହାଦୁର ବୋଲି ଭାବିବାନି। କେବଳ ଦର୍ଶକ ଈଶ୍ୱରଙ୍କ ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ, ପରିବାର ଲୋକଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧା ସପୋର୍ଟ ନ ରହିଲେ ତମେ ତ ଖୁସିରେ ଯାତ୍ରା କରିପାରିବନି, ଆଉ ତମେ ଭଲ କେମିତି କରିବ? ସେଇଟା ହେଉଛି ମୁଖ୍ୟ ଜିନିଷ। ମୁଖ୍ୟ ହେଉଛି ନାଟକର କାହାଣୀ।
କାହାଣୀ।
କାହାଣୀ ହେଲା ସବୁ। ଆମେ କ'ଣ ଆଗରୁ ଅନେକ ନାଟକ ନ କରିନୁ? କାହିଁ ଏମିତି ନାଟକ ବାଜିନଥିଲା? କିନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଭଗବାନ ବହୁତ ଚାଲାକ, ଭଗବାନ ବହୁତ ଚାଲାକ ପ୍ରକୃତିରେ। ସେ ସେଇ ସମୟରେ ମୋ ବାପା ବୋଉଙ୍କୁ ନେଇ ଚାଲିଗଲେ। ଏତେ ଦୁଃଖରେ ବି ମୁଁ ଆଜି ଦର୍ଶକଙ୍କ ସାମ୍ନାରେ କ୍ଷମା ମାଗୁଛି। ମୋ ବାପା ବୋଉ ମୋତେ ଏତେ କଷ୍ଟ କରି ଜନ୍ମ କରିଥିଲେ, କିନ୍ତୁ ସେମାନଙ୍କ ଶେଷ ସମୟରେ ମୁଁ ଟିକେ ପହଞ୍ଚି ପାରିଲିନି। ଆଉ ବୋଧେ ସେଇଟା ତାଙ୍କର ଆଶୀର୍ବାଦ ଥିଲା। ମୁଁ ମୋ କଥା କହିବି, ନାଟକ କଥା ତ ଟିମ୍ ନେଇକି ଅଲଗା କଥା। କିନ୍ତୁ ମୋତେ ଆପଣ ପଚାରିଲେ, ପୁଣି ଗୋଟିଏ ହିରୋ ଗୋଟିଏ ହିରୋଇନ୍, ପୁରା ଆଶ୍ଚର୍ଯ୍ୟ କଥା। ଗୋଟିଏ ହିରୋ ଗୋଟିଏ ହିରୋଇନ୍, ଏମିତି ଦେଖିଛନ୍ତି ଓଡ଼ିଶାରେ କୋଉଠି?
ନା।
ଯେତେ ଯେଉଁଠି ପାର୍ଟି ଥିବ, ନିଶ୍ଚୟ ଗୋଟେ ହିରୋ ସାଙ୍ଗରେ ସାଇଡର ଭାଇଟେ ଥିବ, ବନ୍ଧୁଟେ ଥିବ, ଭଲ ଥିବ, ମନ୍ଦ ଥିବ। ଷ୍ଟ୍ରେଞ୍ଜ, ଗୋଟିଏ ଝିଅ ଗୋଟିଏ ପୁଅ। ସେ ବାପା ମାଙ୍କର ଗୋଟିଏ ଝିଅ ଶୀତଲ, ମୁଁ ବି ବାପା ମାଙ୍କର ଗୋଟିଏ ପୁଅ ସମ୍ପଦ। ସେ ନାଁର ଜଷ୍ଟିଫାଏଡ଼ ଥିଲା, ଶୀତଲ ନାଁରେ ବି ଜଷ୍ଟିଫାଏଡ଼ ଥିଲା। ଆଉ ନାଟକ ଦର୍ଶକଙ୍କୁ ଏତେ ଭଲ ଲାଗିଲା, ପ୍ରକୃତରେ ଅହେତୁକ ଭଲ ପାଇବା, ଅହେତୁକ ଆଶୀର୍ବାଦ ଦର୍ଶକ ଦେଇଛନ୍ତି। ତେଣୁ ଏ ସବୁ ଶ୍ରେୟ ଯିବ ଜଗନ୍ନାଥଙ୍କ ଉପରକୁ ଆଉ ଦର୍ଶକ ଦେବତାଙ୍କ ଉପରକୁ। ଦର୍ଶକ ଦେବତା ଥରେ ଆଶୀର୍ବାଦ କରିଦେଲେ ସରିଗଲା କଥା, ଆଉ ତମକୁ କେହି ହଟେଇ ପାରିବ? ସତ ନା ମିଛ? ଯେ ତାଙ୍କର ଭଲ ପାଇବା ନାହିଁ, ଯଦି ଯୋଉଟା ଭଲ ପାଇବା ନାହିଁ, ତାହେଲେ ନାଟକରେ, ଷ୍ଟୋରିରେ, ଗୋଟେ ଗପରେ କିଛି ଥାଏ ଗୋଟେ ସେମାନଙ୍କୁ ଭଲ ଲାଗିନଥାଏ। କିନ୍ତୁ କୌଣସି ନାଟ୍ୟକାର ଲେଖନ୍ତି ଚାହାନ୍ତିନି ଯେ ଆମ ନାଟକଟା ଖରାପ ହେଇଯାଉ। ଏ ବର୍ଷ ଦୁଇଟା ନାଟକ ହେଇଛି, ନିଶ୍ଚୟ ଆମେ ଅଳ୍ପ କହିବୁ ଭଲ। ଆମେ ତ ପରିଶ୍ରମ କରିବାର ଅବହେଳା ହଉନି, ସାର୍ ତ ଡିରେକ୍ସନ କରିବାର ଅବହେଳା ହେଇନି।
ଆମ ବାବୁଙ୍କର ତ ଯେଉଁ ଆମର ପ୍ରତି ସପୋର୍ଟ, ଯେଉଁ ଭଲ ପାଇବା, ସେଥିରେ ତ ଅବହେଳା ହେଇନି। ତାହେଲେ ଅବହେଳା କେଉଁଠି ଯଦି ହେଇଥିବ, ଯଦି ଷ୍ଟୋରିରେ ଯଦି କାହାକୁ କ'ଣ ଲାଗିଥିବ, ସେ ଅଲଗା କଥା। କିନ୍ତୁ ମୁଁ ଦମ୍ଭର ସହ କହିବି, ଦୁଇଟା ଯାକ ନାଟକ ଭଲ ହେଇଛି। ଅଭିମାନିନୀ ମୁଁ ଗୋଟେ ସୁପର ଲଭ୍ ଷ୍ଟୋରି, ଆଉ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଗୋଟେ ଭାଇ ଭଉଣୀ ଷ୍ଟୋରି।
ଅଳକାନନ୍ଦା। ନାଇଁ, ନାଟକ ବି ବର୍ତ୍ତମାନ ଯେହେତୁ ନୂଆ ନୂଆ ବି ବର୍ତ୍ତମାନ ପାର୍ଟି ବାହାରିଛି, ଏତେଟା ମାନେ
ବାଇହାଟ ହେଇନି, ବାଇହାଟ ହେଇନି ତାକୁ। ଟିକେ ମାନେ ଭିଜିଗଲେ ଦେହରେ, ବାସ୍।
ସେଟା ଯେତେବେଳେ ପଳେଇ ଆସିବ, ଯେ ଯେତେବେଳେ ଆମର ଟିକେ ସେଟା ମାର୍ଜିତ ହେଇଯିବ, ଆଉ ଟିକେ ସୁନ୍ଦର ଲାଗିବ ଦର୍ଶକମାନଙ୍କ।
ସେ ଭୟ ବି ସେ ଭୟ ବି ସାର୍ ଆମର ବି ଏବେ ବି ଅଛି। କିନ୍ତୁ କାଲି ଆପଣ ଦେଖୁଥିଲେ ଯାତ୍ରା, ଦର୍ଶକ କେହି ଉଠିଛନ୍ତି, କେହି ଖରାପ କମେଣ୍ଟ କରିଛନ୍ତି, ବିରକ୍ତି ହେଇଛନ୍ତି, କିଛି ନାହିଁ।
ନା, ନା।
ତେଣୁ ସେମାନଙ୍କ ଆଶୀର୍ବାଦ ଯଦି ରହିବ, ନାଟକ ଦୁଇଟା ଯାକ ନିଶ୍ଚୟ ସଫଳ ହେବ। ଆମେ କୋଉଥିରେ ଅବହେଳା ନାହିଁ ପରା କହିଲି, ଆମେ ପୁରା ଜୀବନ ଦେଇକି ଖଟୁଛୁ। ସାର୍ ବି ଯେଉଁ ନାଟକ ଦେଇଛନ୍ତି, ଆତ୍ମୀୟତାର ସହ ଦେଇଛନ୍ତି। କୋଣାର୍କ ଗଣନାଟ୍ୟ ନାଟକ, ଗୁରୁ ସାରଙ୍କର ନାଟକ ବି କୁହ କି ନହେଲେ କିଶୋର ସାର ନାଟକ ବି, କିଶୋର ସାର୍ ବହୁତ ଦିନ ପରେ ଆସିଲେ, ସିଏ ବି ଗୋଟେ ଚିନ୍ତା କର କେତେ ବଡ଼ ଆମ୍ବିସନ।
ନିହାତି, ମାନେ କିଶୋର ସାର୍ ବହୁତ ଦିନ ପରେ କୋଣାର୍କକୁ ପୁଣି ନା, ନା, ନା।
ସେ କେବେ ଚାହିଁବେ ମୁଁ କୋଣାର୍କ ଖରାପ ନାଟକ ଦେବି? ତେଣୁ ସେ ଭଲ ନାଟକ ଦେଇଛନ୍ତି। ଗୁରୁ ସାର୍ ନାଟକ ମଧ୍ୟ ଭଲ ହେଇଛି, ଦୀପକ ସାର୍, ଗୁରୁ ସାର୍ ନାଟକ। ତେଣୁ ଯାହା ଯେମିତି ଆମେ ଚାଲିଛୁ ଠାକୁରଙ୍କ ଦୟାରୁ, ସେ ଦର୍ଶକ ଈଶ୍ୱରଙ୍କ ଆଶୀର୍ବାଦରେ ସବୁ ଚାଲିଛି।
ଜିତୁ ଭାଇ, ଆଜିକି ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ମୁଁ 99ରେ ଆସିଥିଲି। 99, 2000 ମସିହାରେ ମୁଁ ଆସିଥିଲି ଏଇ କୋଣାର୍କ ଗଣନାଟ୍ୟକୁ। ଆଜିକି ବୋଧେ 27, 26, 27 ବର୍ଷ ହେଇଯିବ। କିନ୍ତୁ ମୁଁ ନିଜେ ଗୋଟେ କଳାକାର ହେଇପାରିବିନି ଭାବି ମଝିରେ ଶୁଣିଥିବେ, ମୁଁ ଛାଡ଼ି ଦେଇଥିଲି ବର୍ଷେ 2 ବର୍ଷ ଯାତ୍ରା ପାର୍ଟି। ଆଉ ପ୍ରଥମେ ପ୍ରଥମେ ଯେତେବେଳେ ଟିକେ ଟିକେ କେଉଁ ଅନୁଷ୍ଠାନରେ କ'ଣ ଟିକେ ହେଲା, ନୂଆ ପିଲାଟା କରିପାରୁନି, ବିଦାୟ କରିଦିଅ, ସେମିତି ହେଇକିରି ଯାଇକି ଭାବିନିଅ।
ସେତେବେଳେ ବି ବହୁତ ମାନେ ଇଏ ଟିକେ ଥିଲା।
କାଇଁ ନୂଆ ଥିଲି ସେତେବେଳେ ମୁଁ, ଆକ୍ଚୁଆଲି ମୁଁ କିଛି ଜାଣିନି। ମୁଁ ତେଣୁ କହେ, ଦର୍ଶକଙ୍କ ଈଶ୍ୱର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଆମେ ଏଠିକି ଯିବା, କାରଣ ଆମେ ପାଠ ପଢ଼ିନୁ ନା କେଉଁ ଇନଷ୍ଟିଚ୍ୟୁଟ୍ ଯାଇକି ପ୍ରାକ୍ଟିସ୍ କରିନୁ ନା ନିଜେ ସେମିତି ଗୋଟେ କିଛି ଶିଖିନୁ, ସେମିତି କିଛି ବି ନାହିଁ। ଯାହା ବି କରୁଛୁ ଏଇ ଦେଖି ଚାହିଁ ବଡ଼ମାନଙ୍କଠୁ, ମୋର ସିନିୟରମାନଙ୍କୁ ମୁଁ କୋଟି ପ୍ରଣାମ କରି ସେମାନଙ୍କୁ କିଛି କିଛି ଯାହା ଦେଖିକି ଆଜି କରିଛୁ, ତାକୁ ଆଜି ମୁଁ ୟୁଟିଲାଇଜ୍ କରୁଛି ଏଠି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 27 ବର୍ଷ ତଳେ ଯେଉଁ କୋଣାର୍କ ଗଣନାଟ୍ୟକୁ ଆସିଥିଲି ମୁଁ ଠାକୁର ପୂଜା କରିବା ପାଇଁ ମା କାଳିଜାଇଙ୍କ ପାଖକୁ, ଆଜି ସେଇଠି ମୁଁ ଗୋଟେ ଦମ୍ଭିଲା ହେଇକି ଠିଆ ହେଇଛି। ବାବୁଙ୍କର ଭଲ ପାଇବା ମୋ ପ୍ରତି ଅହେତୁକ ଏକଦମ। 10 ବର୍ଷ ଭିତରେ ମୁଁ ରହିଲିଣି, 10 ବର୍ଷ 3 ଥର ପଳେଇ ଯାଇଛି ମଧ୍ୟ। ଆପଣ ଜାଣିଥିବେ କେଉଁ ସିଚୁଏସନ୍, କରୋନା ଭଲ ମନ୍ଦ ଇଏ ସେ ପଳେଇ ଯାଇଥିଲି। ବାବୁ ଛାଡ଼ି ନାହାନ୍ତି। ବାବୁ ମୋତେ କହିଲେ, ମୋର ଏନି ଆଉ ଜିତୁ ଦରକାର, ତେଣୁ ୟାଠୁ ଭଲ ପାଇବା ଆଉ କିଛି ଦରକାର ନାହିଁ। ପଇସା ପତ୍ରକୁ ମାର ଗୁଲି, ସ୍ନେହ ସମ୍ପର୍କକୁ ମାର ଗୁଲି। ବାବୁ ଯେତେବେଳେ ଏତେ ବଡ଼ ଅନୁଷ୍ଠାନରେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୈତାରୀ ପଣ୍ଡା, ବସନ୍ତ ସାହୁ, ଯାତ୍ରା ଜଗତର ଦୁଇଟା ମାଇଲ ଖୁଣ୍ଟ, ସେମାନଙ୍କ ପାଖରେ ଅଭିନୟ କରିବା ମୁଁ କୃତାର୍ଥ ହେଇଗଲି ପ୍ରକୃତରେ। ତା ସାଙ୍ଗରେ ଯେଉଁମାନେ ଅଛନ୍ତି, ନଳିନୀ କୁହ, ପୂଜା କୁହ, ଆମ ଟିମ୍ର କୋଅପରେସନ୍, ନୂଆ ପିଲା ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରେ କିଛି ମାନେ ନେଗେଟିଭ୍ ସେନ୍ସ ନାହିଁ, ବହୁତ କୋଅପରେଟେଡ଼। ଆମେ ବି ତାଙ୍କୁ ସାଙ୍ଗରେ ଧରିକି ନାହକୁ ବାହି ଚାଲିଛୁ। ମୁଁ ବିଶ୍ୱାସ କର ମାଷ୍ଟର, ଆମେ କେତେ ଅନୁଷ୍ଠାନ ବୁଲିଛୁ, କିନ୍ତୁ ତୁଳସୀ ପାଟିରେ ଚିନୁ ବାବୁଙ୍କର ଯେଉଁ ଭଲ ପାଇବା ମୁଁ ପାଇଛି, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇଛି, ମୁଁ ସାରା ଜୀବନ ଭୁଲି ପାରିବିନି। ସେ ଆଜି ବି ସେ ସତ କଥା କହୁଛି ମାଷ୍ଟର, ଆଜି ବି ଯଦି ମୁଁ ଥାଆନ୍ତି, ସେଇ ତୁଳସୀ ଗଣନାଟ୍ୟରେ ହିଁ ଥାଆନ୍ତି। ମୋ ବାପାଙ୍କର ବହୁତ ଇଚ୍ଛା ତୁଳସୀ ପାର୍ଟି ରହିବାକୁ, ଆମ ପରିବାରର ମଧ୍ୟ ଇଚ୍ଛା ତୁଳସୀ ସମ୍ରାଟ, ସମ୍ରାଟ ଗଣନାଟ୍ୟ। ଆଉ ସେଠି ମୁଁ ଯେଉଁ ଦୁଃସାହସିକ କାମ କରିଛି, ଚିନୁ ବାବୁଙ୍କର ଯେଉଁ ଅହେତୁକ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ମାଷ୍ଟର, ମୁଁ କଳ୍ପନା ବି କରିପାରିବିନି। ଡ୍ରିମ୍ ଟିମ୍, ଡ୍ରିମ୍ ଟିମ୍ ମାନେ ମହେନ୍ଦ୍ର ଭାଇନା, ମହେନ୍ଦ୍ର ଭାଇନା ଭିଲିଆନକୁ, ସୁରେଶ ନନା ହିରୋ, ଡଲିଅପା ହିରୋଇନ, ଜୁଲି, ମୁଁ, ରମା ଭାଇ, ରାଧାଠୁ ଆରମ୍ଭ କରିକି ନିର ଭାଇ ଫାଦର, କମେଡ଼ି ବ୍ରଜ ନନା, ଇଏ ସେ ଯେଉଁ ଟିମ୍, ଏକଦମ ଡ୍ରିମ୍ ଟିମ୍। ଆଉ ସେଠି ଚିନୁ ବାବୁଙ୍କର ଯେଉଁ ଭଲ ପାଇବା ଥିଲା, ମୁଁ କୋଣାର୍କରେ ମାଲିକଙ୍କ ପାଖରୁ ସେଇ ଭଲ ପାଇବା ରହିଛି ବୋଲି ସେଠି 5 ବର୍ଷ ବେଳେ କୋଣାର୍କରେ ମୋର 10 ବର୍ଷ ହେଇଗଲାଣି।
ସେତେବେଳେ ନାଟକ କ'ଣ କ'ଣ ସବୁ ଥିଲା?
ରେ ବାବା, ସେଠି ଯେଉଁ ନାଟକ, ସେଠି ଯେଉଁ ଦୁଃସାହସ କାମ,
ବଳାତ୍କାର ମୁଁ ଜାଣିଛି, ମୁଁ ଯେତେବେଳେ
ସେଠି ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କର ଗୋଟେ ନାଟକ ରିମେକ୍ ହେଲା, କାନିରେ ପଡ଼ିଛି ଗଣ୍ଠି, ଗୋଟେ ରିମେକ୍ ହେଲା। ସେ ପ୍ରତାପ ଭାଇଙ୍କ ପାର୍ଟ ଥିଲା, ମୁଁ ଯେଉଁ କ୍ୟାରେକ୍ଟରଟା ପ୍ରତାପ ଭାଇଙ୍କ ପାର୍ଟ ଥିଲା, ମୁଁ ଚିନୁ ବାବୁଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ସେ ପ୍ରତାପ ଭାଇଙ୍କ ପାର୍ଟ ତାଙ୍କ ଟାଇପ୍ ଅଲଗା, ଆମ ଟାଇପ୍ ଅଲଗା ଆଜ୍ଞା, ଆମର ଟିକେ ଇଏ type part, action type part, Pratap ଭାଇ ସୁନ୍ଦର ଇଏ। ମୋତେ ଚିନୁ ବାବୁ କହିଥିଲେ, ତମେ ହାରୁଛ କାହିଁକି ଜିତୁ, ତମ ନାଁ ପରା ଜିତୁ, ମୁଁ କହୁଛି ତମେ କରିବା ବୋଲି। ପ୍ରଥମ ଦ୍ୱିତୀୟ ଗଲା ବଳାତ୍କାର ନାଟକରେ ସେମିତି ସୁରେଶ ନନାଙ୍କର ଥରେ ଗୋଟେ କିଛି ଅସୁବିଧା ହେଲା, କହିଲେ ଜିତୁ, ତମକୁ ବଳାତ୍କାର ପାଠ କରିବାକୁ ପଡ଼ିବ। ତାଙ୍କର ଯେଉଁ ପିଠିରେ ହାତ ମାରିଦେବା, ଯେଉଁ ମୁଣ୍ଡରେ ହାତ ମାରିଦେବା, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ସୁରେଶ ନନାଙ୍କ ପାଠ ମଧ୍ୟ କରିଛି। କହିବା କଥା ନୁହଁ, ଏଇଟା ଗୋଟେ ମୁଁ ସୁରେଶ ନନାଙ୍କୁ ସେ ଗୋଟେ ପରିସ୍ଥିତି ସେମିତି ଆସିଥିଲା। ଦ୍ୱିତୀୟ କଥା, ତୃତୀୟ କଥା ହେଉଛି, ଯେତେବେଳେ ତୁଳସୀ ଗଣନାଟ୍ୟ ମୁଁ ଛାଡ଼ିବାକୁ ଚାହିଁଲି, ମୋତେ ଚିନୁ ବାବୁ କୋଶ୍ଚିନ୍ କଲେ, ତୁ କାହିଁ ପଳେଇବୁ ପାର୍ଟି ଛାଡ଼ି, ତୋର କ'ଣ ଅସୁବିଧା, ତୋର ମୁଁ କ'ଣ ଅସୁବିଧା କରିଛି? କିନ୍ତୁ ମୋର ସେତେବେଳେ ଟିକେ ବାଚାଳ ମୁଣ୍ଡ, ବାଚାଳ ମୁଣ୍ଡ କ'ଣ ମାନେ କୌଣସି ଦୃଷ୍ଟିରୁ ବି ହଉ, କାରଣ ଆମେ ଏତେ ପରିଶ୍ରମ କରିବା ମାନେ ଆମେ ସ୍ନେହ ଶ୍ରଦ୍ଧାଟା ଖୋଜିବା, ଆମେ ଭଲ ପାଇବାଟା ଖୋଜିବା। ଚିନୁ ବାବୁ ମୋତେ ବହୁତ ଭଲ ପାଆନ୍ତି, ସବୁ କରନ୍ତି, କିନ୍ତୁ ପାର୍ଟି ଦାୟିତ୍ୱ ଭିତରେ ମୁଁ ଟିକେ ବଳି ପଡ଼ିଯାଏ, ଯେଉଁଥିପାଇଁ ଟିକେ ଟିକେ କଥାରେ ମୁଁ ତୁଳସୀ ପାର୍ଟି ଛାଡ଼ି ଦେଇ ପଳେଇଲି। କିନ୍ତୁ ସେଠି ଯେଉଁ ନାଟକ କରାହେଇଛି, ଗୋଟେ କହିଲେ ଆପଣଙ୍କୁ ସେ ନାଟକ, ଗୋଟେ କହିଲେ ବଳାତ୍କାର ନାଟକ, ଆଉ ତାଙ୍କର ରିମେକ୍ ହେଇଥିଲା କ'ଣ, ମଶାଣି ଫୁଲ।
ମଶାଣି ଫୁଲ ନାଟକ।
ନୁହଁ?
ସେଗୁଡ଼ା ସବୁ ମାଇଲେଜ ନାଟକ ଗୁଡ଼ା।
ସେଟା କେମିତି ହେଇଥିଲା? ଚିନୁ ବାବୁଙ୍କର ସେ ଅହେତୁକ ଭଲ ପାଇବା ସେଥିରେ ଦେଖିଲେ ମୋ ଟିମ୍ ଏତେ ମଜବୁତ, ମୁଁ ମୋ ପୁରୁଣା ହିଟ୍ ନାଟକ କରିବି, ମୋର ଇଏ କରିବିନି। ତାପରେ ଆଉ ଗୋଟେ କଥା ହେଉଛି, ଥିଲା ଆଶୁତୋଷ ସାର୍ ଆଜ୍ଞା ପହଞ୍ଚିଗଲେ କାଳୀବାବୁ ସେଠି। ଦେଖିଥିବ ରୁବି ତୋର ରୂପ ହଜାରେ, କେଉଁ ପରିସ୍ଥିତିରେ ସାର୍ କେଉଁ ରିସ୍କ ନେଇକି ମୋତେ ଏତେ ବଡ଼ ରୋଲ୍ ଦେଲେ, ଆଉ ସେ ପାର୍ଟିରେ ସେ ନାଟକ ଏମିତି ଚାଲିଲା। ସତ କଥା କହୁଛି ଆଜ୍ଞା, ତୁଳସୀ ଗଣନାଟ୍ୟରେ ସେମିତି ଚରିତ୍ର ପାଇବା, ସେମିତି ଚଳିବା, ଗେହ୍ଲା ପୁଅ। ଆଜିର ଡେଟ୍ରେ ମୁଁ କହୁଛି, ବାହାରେ ମୋ ସ୍ଥୂଳ ଶରୀର ଥାଇପାରେ।
ସେତେବେଳେ ସୋସିଆଲ ମିଡ଼ିଆ ଏତେ କ୍ରେଜ୍ ନଥିଲା, ଯାହା କରିବ ଅନ୍ ଷ୍ଟେଜ୍।
ଆଜିର ଡେଟ୍ରେ ମୋ ଆତ୍ମା ସେଠି ଅଛି। ମୁଁ ଚିନୁ ବାବୁଙ୍କୁ ଏବେ ବି ଖୋଜୁଛି, କୁଆଡ଼େ ଗଲେ। ଆମ ବାବୁ ବି, ଆମ କୋଣାର୍କ ଗଣନାଟ୍ୟର ମାଲିକ ବାବୁ, ବାବୁ ଆମର କିନ୍ତୁ ବହୁତ ଭଲ ଜାଣିଥିବ।
ଭଲ।
ତାଙ୍କୁ ଜଣେ ଭଲ ମ୍ୟାନେଜର ଆବଶ୍ୟକତା କରୁଛନ୍ତି, କିନ୍ତୁ ବାବୁ ସେମିତି ପାଉନାହାନ୍ତି। ମୁଁ ବାବୁଙ୍କୁ ଦେଖିଲା ମୋର ଚିନୁ ବାବୁ କଥା ମନେ ପଡ଼େ। ଏତେ ବଡ଼ ଲୋକଟାର ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ଏତେ ବଡ଼ ଅନୁଷ୍ଠାନ, କିନ୍ତୁ ଗୋଟେ ଦକ୍ଷ ପରିଚାଳକର ଅଭାବ, ଗୋଟେ ଦକ୍ଷ ମ୍ୟାନେଜମେଣ୍ଟର ଅଭାବ, ଯାହାଫଳରେ ଆଜି କିଛି ଯାହାଟା ଘଟୁଛି ଗୋଟେ ମ୍ୟାନେଜମେଣ୍ଟ ଘଟୁଛି। ଆମେ ରାତିରେ ଯାତ୍ରା କରିବା, ଖାଇବା ପିଇବା, ଶୋଇବା, ଆମେ କ'ଣ ରାତିରେ ଏତେ କଥା ବୁଝିପାରିବା? ଆଜି ଭଲ ଗୋଟେ ମନ୍ଦିର ଯାହା ଡିଜିଟୁ କୁହନ୍ତୁ, ସାଉଣ୍ଡ ପର୍ଯ୍ୟନ୍ତ, ସାଉଣ୍ଡ ଟୁ ଗେଟ୍ ପର୍ଯ୍ୟନ୍ତ, ଚିନୁ ବାବୁ ଛୋଟ ଛୁଆ ଭଳି। ମୁଁ ଆଜିର ଡେଟ୍ରେ କୋଣାର୍କରେ ଥିଲେ ବି ମୁଁ ଯଦି ଥାଆନ୍ତି ତାଙ୍କୁ ଆଣିଥାନ୍ତି ଏଠିକି, ନା ତ ମୁଁ ଥାଆନ୍ତି ତାଙ୍କ ପାଖରେ। ତୁଳସୀ ସହିତ ମୋର ଏଭଳି ସମ୍ପର୍କ ନଷ୍ଟ। ତୁଳସୀ ଅନୁଷ୍ଠାନ ଖାଲି ତୁଳସୀ ନୁହଁ, ଖାଲି ତୁଳସୀ ନୁହଁ, ସେଠି ତ କହିଲି ସୁରେଶ ନନା କଥା। ଗୌରୀରେ ସୁବାସ ଭାଇ ଚାଲିଗଲେ। ସୁବାସ ଭାଇଙ୍କର ଯେଉଁ ରୋଲ୍, ବାଜିବଲ ସାହାନାଇ, ଚାରି ଛକରେ ତିନି ଝିଅ, ଅର୍ଦ୍ଧାଙ୍ଗିନୀ, ମାନେ ଯେଉଁ ନାଟକ, ଚିନୁବାବୁ ମୋତେ ସବୁ ରିସ୍କ ଦେଇକି ଜିତୁ ହିଁ କରିବ। କେତେ ଭଲ ପାଇବା ତାଙ୍କର, କେତେ ସ୍ନେହ ଶ୍ରଦ୍ଧା। ମୁଁ ସିନା ସେ ଅନୁଷ୍ଠାନ ଛାଡ଼ିକି ପଳେଇ ଆସିଛି। ଶିବବାବୁଙ୍କୁ ମୋର କୋଟି କୋଟି ପ୍ରଣାମ, ମାଆଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଯାଇଥିଲି ତାଙ୍କ ଘରକୁ ଥରେ, ବାବୁଙ୍କ ଘରକୁ, ମାଆଙ୍କ ଘରକୁ। ସେ ଯେଉଁ ଶ୍ରଦ୍ଧା ଦେଲେ ମୋତେ, ଗଲେ କୋଉଠି ମା ମୋତେ କୁଣ୍ଢେଇ ପକେଇଲେ, ଜିତୁ କେଉଁଠି ଅଛୁ, କେମିତି ଅଛୁ? ଶିବବାବୁ ବି ଦାନା ଖାଇଛି, ନିନ୍ଦୁନି, ଖାଲି ଦାନା ଖାଇଛି କ'ଣ, ମୁଁ ସେଠି ମୋ ଷ୍ଟାମିନାଟାକୁ ମଜବୁତ କରୁଛି। ସେଠି ସୁରେଶ ନନା, ଡଲିଅପା, ମହେନ୍ଦ୍ର ମ୍ୟାଡ଼ାମ ସାଙ୍ଗେ ରହିଲେ ତମ କ୍ରେଜ୍ ବି ବଢ଼ିଯିବ ନା। ସେଠି ସେଇ ଧାକରେ ଥିଲୁ। ତୁଳସୀ ଗୌରୀ, ତୁଳସୀରେ 5 ବର୍ଷ, ଗୌରୀରେ 5 ବର୍ଷ। ଚିନ୍ତା କର, ମୋର ଏଇ କିଛି ଦିନ ଭିତରେ ମୁଁ ଯାଇଥାଇ ଅନୁଷ୍ଠାନ ମାଷ୍ଟର ରହିନି। ଶିବାନୀ ମୋ ଷ୍ଟାଣ୍ଡିଂ, ମୋ ଚାଟଶାଳୀ ହେଉଛି ଶିବାନୀ। ଏଠି ତ ପୁରା ମାନେ କହନ୍ତି ଯେଉଁ ଅ ଆ ଶିଖା ଏଠି କୋଣାର୍କ ଗଣନାଟ୍ୟ। ପ୍ରଥମେ ପୂଜାରୀ, ତାପରେ ଶିବାନୀ ଗଣନାଟ୍ୟରେ 2 ବର୍ଷ ବିଦେଶିନୀ ବେଳେ ଥିଲି। ତାପରେ ଯେତେବେଳେ ଆସିଲି, ଠାକୁରଙ୍କର ଆଶୀର୍ବାଦରୁ ଆସିକି ତୁଳସୀ ଗୌରୀ ପାଦ ଦେଇଦେଲି, ମୁଁ ପୁରା ମଜବୁତ କରି ମୋତେ ତିଆରି କରିଦେଲି। ସୁରେଶ ନନାଙ୍କ ମୋ ଭଲ ପାଇବା ଆଶୀର୍ବାଦ, ତାଙ୍କ ଚରିତ୍ର ହଉ କି ସୁଭାଷ ଭାଇଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଜିତୁ ରେଡ଼ି, ତୁ ଯେଉଁ ମୋ ପାଠ କରିବୁ, ଏମିତି କରିବୁ, ସେମିତି କରିବୁ, ଏ ଯେଉଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମାଷ୍ଟର। ତୁଳସୀ ଗୌରୀ ଗଣନାଟ୍ୟକୁ ମୋ ଜୀବନରେ ଭୁଲି ପାରିବିନି। ସେ ଗୋଟେ ମୋ ମା ହେଲେ ଗୋଟେ ମୋ ବାପା। ତୁଳସୀ ଗୌରୀ ଗଣନାଟ୍ୟରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ମିଳିଛି, ଆଉ କେଉଁଠି ମିଳିବନି। କିନ୍ତୁ ଏଠି ଇଏ କ'ଣ, ଇଏ ଗୋଟେ ମାନେ ବାବୁଙ୍କର ଗୋଟେ ଭଲ ପାଇବା।
ଭଲ ପାଇବା ସ୍ୱତନ୍ତ୍ର ଅଲଗା ପ୍ରକାର।
ବାଦଶାହ ପାର୍ଟି। ବାଦଶାହ ପାର୍ଟି। କିନ୍ତୁ ସେ ବାଦଶାହ ନୁହଁ, ସେ ସମ୍ରାଟ।
ସମ୍ରାଟ ହେଲେ ଏଠି ବାଦଶାହ।
ଆଉ ସେ ହେଉଛି ଅଫିସ। ସେଠି ଆପଣ ଭୁଲ କରିବେ, ପ୍ରତି ମୁହୂର୍ତ୍ତରେ କୈଫତ ଦେବେ। କିନ୍ତୁ ଏଠି ଗୋଟିଏ ଭୁଲ କଲେ ବି ବାବୁ ଆମର ଗୋଟିଏ ପ୍ରଶ୍ନ ନାହିଁ।
ଗୋଟିଏ ପ୍ରଶ୍ନ ନାହିଁ।
ବାବୁ ଆମର ଗୋଟିଏ କ୍ଷମାରେ ଜିତୁ ଏମିତି କଲା ଆଉ କଲା, ଜିତୁ ଭଳିଆ ପିଲା କଲା, ଆଉ କ'ଣ କରିବୁ? କିନ୍ତୁ ତାଙ୍କର ବାବୁଙ୍କର କି ଚିନ୍ତାଧାରା, ଯଦି ଗୋଟେ ଭଲ ଉନ୍ନତ ମ୍ୟାନେଜ ବାବୁଙ୍କୁ, ବାବୁ କୋଟି କୋଟି ଟଙ୍କା ନାଟପାଟି କରିବେ, ଆମକୁ ବଞ୍ଚେଇବେ, ଆମ ପରିବାରକୁ ବଞ୍ଚେଇବେ। ତାପରେ ଆମେ ଭଲ ମନ୍ଦ ଖାଲି ବାବୁ, ଖାଲି ବାବୁ, ଖାଲି ବାବୁ। ଏଠି ଆଉ କ'ଣ କେହି ଲୋକ ନାହାନ୍ତି କଥା ବୁଝିବା ପାଇଁ? ବାବୁ ଶୋଇଥିବେ, ତାଙ୍କର କେତେ କାମ ଦାମ ଥିବ, କେତେ ବଡ଼ ଲୋକ ସିଏ, କେତେ ଟେନସନରେ ଥିବେ। କିନ୍ତୁ ତାଙ୍କୁ ଆମେ ବାରମ୍ବାର ଟେନସନ୍ ଦେବା ଅପେକ୍ଷା ଆମ ଭିତରେ ଆମେ ମ୍ୟୁଚୁଆଲ କରିବାନି? ତ ଏଇ ଦୃଷ୍ଟିରୁ ବାବୁ ମୋତେ ବହୁତ ଭଲ ପାଆନ୍ତି ବୋଲି ଆଜି ମୁଁ 10 ବର୍ଷ ଭିତରେ 3 ଥର ପଳେଇଗଲା ପରେ ବି ଆକୁ କ'ଣ କୁହାଯିବ ମାଷ୍ଟର?
ତଥାପି ଜିତୁ ଭାଇ, ଆଗାମୀ ଯାତ୍ରା ପିଢ଼ିକି ଯେଉଁ ଯୁବକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦେ?
ପଦେ ମୁଁ welcome କରୁଛି। ମୁଁ ଆଜିର ଡେଟ୍ରେ କହୁଛି, କୋଣାର୍କ ଗଣନାଟ୍ୟ ପାଇଁ ହିରୋ ଆବଶ୍ୟକ।
ଆଜିର ଡେଟ୍ରେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, କୋଣାର୍କ ଗଣନାଟ୍ୟରେ ହିରୋ ଆବଶ୍ୟକ। କାରଣ ମୋର ବି ଟିକେ ଆସ୍ତେ ଆସ୍ତେ ବୟସ ହେଲାଣି। ଯେହେତୁ ଏତେ ବୟସରେ ଆମେ ମୋତେ ହେଲାଣି, ଧର କିଛି ଅଧିକା ବୟସ ହେଲେ ବି ମୁଁ ବହୁତ କମ୍ ବୟସର ପାଠ କରୁଛି। ଲୋକମାନଙ୍କର କମ୍ପ୍ଲେନ୍, ନିହାତି ଲୋକ ଚାହୁଁଛନ୍ତି ଭଲ ସୁନ୍ଦରିଆ ଟୋକା ଦେଖିବା ପାଇଁ। ଯେ କେହି ବି ନ୍ୟୁ କମର ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମାନଙ୍କୁ କଥା ଦେଉଛି, କେହି ବି ଆସନ୍ତୁ ଏଠି, ନିଷ୍ଠା, ଚେଷ୍ଟା, ସାଧନାରେ ଆପଣ ଏଠି କିଛି ଦିନ ମୁଁ ଆପଣଙ୍କୁ ଗଢ଼ିବି।